ଧାମନଗରର ଉପନିର୍ବାଚନର ଫଳାଫଳ ବର୍ତ୍ତମାନ 4 ରାଉଣ୍ଡ ପ୍ଲସ୍ ହୋଇଛି, 5 ରାଉଣ୍ଡ ଏକଦମ ସରିଯାଇଛି। ଆଜି ଆମ ସହିତ ଅଛନ୍ତି କିଛି ବିଜେପି କର୍ମୀ, ଆସନ୍ତୁ ପଚାରି ବୁଝିବା।
ଏନ୍ଏସିର 7 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ପଞ୍ଚମ ରାଉଣ୍ଡ ଗଣତି ସୁଦ୍ଧା ଭାରତୀୟ ଜନତା ପାର୍ଟି ଯିଏକି ଆମର ସୂର୍ଯ୍ୟବଂଶୀ ସୁରଜ ଭାଇ 3600 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଆମେ ବହୁତ ଆଶାବାଦୀ, 18ଟା ରାଉଣ୍ଡ ଗଣତି ଶେଷ ସୁଦ୍ଧା ଭାରତୀୟ ଜନତା ପାର୍ଟି 15ରୁ 20 ହଜାର ଭୋଟରେ ବିଜୟ ଲାଭ କରିବ। ଆଉ ଗୋଟିଏ କଥା ମୁଁ ଏଇ ନ୍ୟୁଜ୍ ମାଧ୍ୟମରେ କହିଯାଉଛି, ଧାମନଗର ଏକ ଧର୍ମର ମାଟି, ଯାହାକି ସ୍ୱାଭିମାନ ମାଟି। ସ୍ୱାଭିମାନ ମାଟିରେ ପ୍ରଥମ ଥର ପାଇଁ ଆମ ଧାମନଗରରେ ଇତିହାସ ରଚିବ, ଯାହାକି ବିଜେଡ଼ିର ଏଠି ପଲ୍ଲା ଯେଉଁ ଆସିକି ଯାଜପୁରରେ ଯେଉଁ ନେତା ମାଳ ମାଳ ଆସିକି ବସିଛନ୍ତି, ଯେଉଁ ଟଙ୍କା ଖର୍ଚ୍ଚ କରନ୍ତି, ସେ ଟଙ୍କା ଏଠି କୌଣସି କାମ କରିବନି। ବିଜେପି ବହୁ ମାତ୍ରା ବିଜୟ ଲାଭ କରିବ।
ପ୍ରମୋଦ କୁମାର ସୁତାର, ଏସସି ମୋର୍ଚ୍ଚା ଜିଲ୍ଲା ସଭାପତି, ଭଦ୍ରକ। ପଞ୍ଚମ ରାଉଣ୍ଡ ସୁଦ୍ଧା 3672 ଲିଡ୍ରେ ଚାଲିଛି। ଏ ଆଗକୁ ଆହୁରି ଲିଡ୍ ଚାଲିବ, କାରଣ ଏ ଧାମନଗର ମାଟି, ଏ କିଣା ବିକା ବେପାରୀ ମାଟି ନୁହଁ। ଇଏ ସମସ୍ତେ କିଣିକି ଭୋଟ ନେଇଯିବେ। ଆଜି ଆପଣ ପ୍ରତିଫଳିତ ହେଇଛି। ଏ ମାଟି ହେଉଛି ସଚେତନ ମାଟି, ଏଠି ଶିକ୍ଷା ମାଟି, ଏଠି ନାଗରିକ ଏବଂ ମା ମାନେ ସମସ୍ତେ ସୁରଜ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତା ଆଜି ଭୋଟରେ ପରିଣତ ହେଇଛି, ଯାହାକି ବିଶାଳ ବୃହତ ବିଜୟ ଆଡ଼କୁ ଯାଉଛି। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଯୁବ ବିଧାୟକ ଚୟନ କରିବାକୁ ଯାଉଛି।
ରଞ୍ଜିତ କୁମାର ସାହୁ। ବର୍ତ୍ତମାନ ଯେଉଁଭଳି ଭାବରେ ଟ୍ରେଣ୍ଡ ଚାଲିଛି, ଯେଉଁଭଳି ଭାବରେ ଅଗ୍ରଣୀ ଭୂମିକା ବିଜେପି ଇଏ କରିଛି, ଏକ ବୃହତ ବିଜୟ ଆଡ଼କୁ ବିଜେପି ଆଗୁଛି। ଆପଣ ଦେଖନ୍ତୁ, ଧାମନଗର ଏକ ସ୍ୱାଭିମାନ ମାଟି। ଯେଉଁଭଳି ଭାବରେ କୁହନ୍ତି ନବୀନ ବ୍ରାଣ୍ଡ କି ଆପଣ ଉପନିର୍ବାଚନରେ ବିଜେଡ଼ି ହାରିନି, କିନ୍ତୁ ଏଠି ଇତିହାସ ରଚିବ ଆମର ଭାରତୀୟ ଜନତା ପାର୍ଟି। ସୂର୍ଯ୍ୟବଂଶୀ ସୁରଜ ପ୍ରଥମ ବିଧାୟକ ଭାବେ, ସର୍ବକନିଷ୍ଠ ବିଧାୟକ ଭାବେ ନିର୍ବାଚିତ ହେଉଛନ୍ତି ବିଧାନସଭାକୁ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଗକୁ ଯେଉଁଭଳି ଭାବରେ ଅଗ୍ରଣୀ ଚାଲିଛି, ଆଉ ଏକ ବୃହତ ବ୍ୟବଧାନ ହେବ, ଏହା ଆମେ ଆଶା କରୁଛୁ।
ବର୍ତ୍ତମାନ ତ 5 ରାଉଣ୍ଡ ସରିଯାଇଛି, ବର୍ତ୍ତମାନ ଆହୁରି 18 ରାଉଣ୍ଡ ଆହୁରି କିଛି ଅଛି।
5 ରାଉଣ୍ଡ ଯେଉଁ ଆପଣ ଯାଇଛି ଦେଖିବେ, ଆମର ଦୁର୍ବଳ ଏରିଆ ଯାଇଛି। ଆପରେ ଆପଣ ଦୋବଲ ଜୋନ୍ କଥା କୁହନ୍ତୁ, ଅଦର କିଛି ଜୋନ୍ କୁହନ୍ତୁ, ସେଠି ଆମର ଭଲ ଷ୍ଟ୍ରଙ୍ଗ ପଞ୍ଚାୟତ ଅଛି, ଯେଉଁଠିକି ଆମେ ଭଲ ଭଲ 700, 800, 1000 ଲିଡ୍ କରିବୁ। ତେଣୁକରି ଆଉ ଆମକୁ ଲାଗୁନି ଇଏ ଲିଡ୍ କି ସେ କାଟିକି ଆଗକୁ ଯାଇପାରିବେ। ଆମେ ଭାବୁଛୁ ଇଏ ଲିଡ୍ ଆହୁରି ଆହୁରି ବଢ଼ି ଚାଲିବ ଆଗକୁ ଏବଂ ବଢ଼ି ଚାଲିବ ଏବଂ ବୃହତ ବିଜୟ ହେବ।